ନମସ୍କାର, ଭାରତ 360କୁ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ପ୍ରଥମ ଥର ପାଇଁ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ପଞ୍ଚାୟତରାଜ ଦିବସ ଅବସରରେ ପ୍ରଧାନମନ୍ତ୍ରୀ 20,000 କୋଟି ଟଙ୍କା ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଏହି ଅବସରରେ ନୂଆ କାଶ୍ମୀରରେ ଯୁବପିଢ଼ିଙ୍କ ଭୂମିକା ଉପରେ ବିଶେଷ ଗୁରୁତ୍ୱାରୋପ କରିଛନ୍ତି ମୋଦି। ଜାମ୍ମୁ କାଶ୍ମୀରରେ ଗଣତନ୍ତ୍ର ସାଧାରଣ ଜନତାକୁ ଭେଦ କରିଛି। ପୂର୍ବ ପିଢ଼ିମାନେ ଯେମିତି ଜୀବନଯାପନ କରୁଥିଲେ, ସେମିତି ଆଉ କାହାରିକୁ ରହିବାକୁ ଦିଆଯିବ ନାହିଁ। ଆଗାମୀ 25 ବର୍ଷରେ ଜାମ୍ମୁ କାଶ୍ମୀର ବିକାଶର ନୂଆ ଗାଥା ଲେଖିବ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ପ୍ରଥମ ଥର ପାଇଁ ଗସ୍ତ କରି ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ସେଠାରେ ପ୍ରଧାନମନ୍ତ୍ରୀ ପଞ୍ଚାୟତରାଜ ଦିବସ ମଧ୍ୟ ପାଳନ କରିଛନ୍ତି।
इस बार पंचायती राज दिवस जम्मू कश्मीर में मनाया जा रहा एक बड़े बदलाव का प्रतीक है।
ସାମ୍ବା ଜିଲ୍ଲାର ପଲ୍ଲୀ ଗାଁରେ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏଥର ଜାମ୍ମୁ ଓ କାଶ୍ମୀରରେ ପଞ୍ଚାୟତରାଜ ଦିବସ ପାଳନ କରାଯିବା ଘଟଣା ବଡ଼ ପରିବର୍ତ୍ତନକୁ ଦର୍ଶାଉଛି। ସେହିପରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସ୍ୱାଧୀନତାର 70 ବର୍ଷ ଅବସରରେ ଜାମ୍ମୁ କାଶ୍ମୀରରେ ମାତ୍ର 17,000 କୋଟି ଟଙ୍କାର ଘରୋଇ ନିବେଶ ହୋଇଥିଲା, କିନ୍ତୁ ଗତ 2 ବର୍ଷ ମଧ୍ୟରେ ଭ୍ୟାଲିରେ 38,000 କୋଟି ଟଙ୍କା ହୋଇଛି। କେନ୍ଦ୍ର ସରକାରଙ୍କ ଯୋଜନା ଏଠାରେ ଦ୍ରୁତ ଗତିରେ ଲାଗୁ କରାଯାଉଛି, ଆଉ ଏହାର ଫାଇଦା ସିଧାସଳଖ ଜାମ୍ମୁ କାଶ୍ମୀରର ଗାଁଗୁଡ଼ିକ ପାଇଁ ହେଉଛି। ବିଜୁଳି ସେବା, ପାଣି, ସ୍ୱଚ୍ଛ ଭାରତ ଅଭିଯାନ ଅଧୀନରେ ଶୌଚାଳୟ ନିର୍ମାଣ ଆଦି ଯୋଗୁଁ ଜାମ୍ମୁ କାଶ୍ମୀରବାସୀ ଲାଭବାନ ହେଉଛନ୍ତି।
20,000 करोड़ रुपए के प्रोजेक्ट का लोकार्पण और शिलान्यास हुआ है। जम्मू कश्मीर के विकास को नई रफ्तार देने के लिए राज्य में तेजी से काम चल रहा है। इन प्रयासों से बहुत बड़ी संख्या में जम्मू कश्मीर के नौजवानों को रोजगार मिलेगा।
ସେହିପରି ବର୍ଷ ବର୍ଷ ଧରି ବାଲ୍ମୀକି ସମାଜର ପାଦରେ ବେଡ଼ି ବନ୍ଧାଯାଇଥିଲା, ସେମାନେ ଏବେ ସେଥିରୁ ମୁକ୍ତ ହୋଇଛନ୍ତି। ଆଜି ସମାଜର ପ୍ରତିଟି ପୁଅ ଝିଅ ନିଜ ନିଜର ସ୍ୱପ୍ନ ଦେଖିପାରୁଛନ୍ତି। ଏଥିସହ ଯେଉଁମାନେ ସଂରକ୍ଷଣରୁ ବଞ୍ଚିତ ଥିଲେ, ସେମାନଙ୍କୁ ମଧ୍ୟ ଏବେ ତାହା ମିଳୁଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଜାମ୍ମୁ କାଶ୍ମୀରର ପ୍ରତିଟି ନାଗରିକଙ୍କୁ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ବି ଲାଗୁ କରିଛନ୍ତି।
बीते 2-3 सालों में जम्मू कश्मीर में विकास के नए आयाम बने हैं। केंद्र के लगभग 175 कानून जो जम्मू के नागरिकों को अधिकार देते थे, वो लागू नहीं किए जाते थे। हमने जम्मू कश्मीर के हर नागरिक को एम्पावर करने के लिए उन कानूनों को लागू कर दिया और आपको ताकतवर बनाने का काम कर दिया।
ଜାମ୍ମୁ କାଶ୍ମୀର ଗସ୍ତ କରି ପ୍ରଧାନମନ୍ତ୍ରୀ 20,000 କୋଟି ଟଙ୍କା ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ସେହିପରି ବାନିହାଲ କାଜିଗୁଣ୍ଡ ସଡ଼କ ଟନେଲର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଜାତୀୟ ପଞ୍ଚାୟତରାଜ ଦିବସରେ ସାମ୍ବା ଜିଲ୍ଲାର ପଲ୍ଲୀ ଗାଁରୁ ପ୍ରଧାନମନ୍ତ୍ରୀ ସାରା ଦେଶରେ ଗ୍ରାମସଭାକୁ ସମ୍ବୋଧିତ କରିଛନ୍ତି। ଏଠାରୁ ଦେଶର ପ୍ରତ୍ୟେକ ଜିଲ୍ଲାର 75ଟି ଜଳାଶୟର ବିକାଶ ତଥା ନବୀକରଣ ପାଇଁ ପ୍ରୟାସର ଏକ ଅଂଶ ଭାବେ ପ୍ରଧାନମନ୍ତ୍ରୀ ଅମୃତ ସରୋବର ନାମକ ଏକ ନୂଆ ପଦକ୍ଷେପ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।